କେମିତି ତପ୍ତପାଣି ଘାଟିରୁ ତଳକୁ ଖସିପଡ଼ିଲା ମାରୁତି ବସ୍। ଦୁର୍ଘଟଣା ସମୟର ଅନୁଭୂତି ବଖାଣିଲେ ଯାତ୍ରୀ। ହସ୍ପିଟାଲ ବେଡ୍ରେ କନକ ନ୍ୟୁଜ୍କୁ କହିଲେ କେମିତି ବଞ୍ଚାଇଲେ ଜୀବନ। ବସ୍ ଦୁର୍ଘଟଣାରେ 8 ମୃତ, 40ରୁ ଅଧିକ ଆହତ। ଏମକେସିଜିରେ ଚାଲିଛି 28 ଜଣଙ୍କର ଚିକିତ୍ସା। 2 ଜଣଙ୍କୁ ଏସ୍ସିବି ସ୍ଥାନାନ୍ତର। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତପ୍ତପାଣି ଦୁର୍ଘଟଣାର ଅସଲ ହିରୋ। ଯାତ୍ରୀଙ୍କର ଯନ୍ତ୍ରଣା ଡାକି ଆଣିଲା ଡାକ୍ତରଖାନା। ଛୁଟିରେ ଥାଇ ମଧ୍ୟ ସେବା ପାଇଁ ଘରୁ ଛୁଟି ଆସିଲେ ଦିଗପହଣ୍ଡି ଡାକ୍ତରଖାନାର ଫାର୍ମାସିଷ୍ଟ। ମୃତ୍ୟୁର ମୁହଁରେ ଚିକିତ୍ସାର ଅମୃତ ଢାଳିଦେଲେ ପି କାମରାଜୁ। ଭଦ୍ରକକୁ ଦିଆଯିବନି କେନ୍ଦ୍ରାପଡ଼ା ପାଣି। ଖରସ୍ରୋତା ପାଣିକୁ ନେଇ ଭଦ୍ରକରେ ମେଗା ଜଳ ଯୋଗାଣ ପ୍ରକଳ୍ପକୁ ଜୋରଦାର ବିରୋଧ। ଖରସ୍ରୋତା ନଦୀ ଉପରେ ବ୍ୟାରେଜ ଦାବି କଲା ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ମାଲକାନଗିରିରେ ଅଙ୍ଗନବାଡ଼ିରେ ଛାତ୍ରଛାତ୍ରୀଙ୍କୁ ନିମ୍ନମାନର ଛତୁଆ ଦିଆଯାଉଥିବା ଘଟଣା। ପଣ୍ଡାଘାଟିରେ ଘଟଣାର ସତ ପରଖିଲା କନକ ନ୍ୟୁଜ୍। କେବଳ ନିମ୍ନମାନର ନୁହେଁ, କମ୍ ପରିମାଣର ମିଳୁଛି ଛତୁଆ। ଖୋଲା ଆକାଶ ତଳେ ଚାଲିଛି କେନ୍ଦ୍ର। ଭଦ୍ରକ ବନ୍ତର ପ୍ଲାଷ୍ଟିକ ସ୍କୁଲ ବର୍ଜ୍ୟବସ୍ତୁରେ ସଜେଇ ହୋଇଛି ବିଦ୍ୟାଳୟ ପରିସର। ଅବ୍ୟବହୃତ ପ୍ଲାଷ୍ଟିକ ବୋତଲ, ଟାୟାର ଯୋଗେ ସ୍କୁଲ ଉଦ୍ୟାନକୁ ସୁନ୍ଦର ଭାବରେ ସଜାଇଛନ୍ତି ଶିକ୍ଷକ ଛାତ୍ରଛାତ୍ରୀ।